ରାଜ୍ୟ ସରକାର ଅସାମ୍ବିଧାନିକ ଉପାୟରେ ସରପଞ୍ଚ ପଦବୀରୁ ମୋତେ ବହିଷ୍କାର କରିଛନ୍ତି। ସରକାରଙ୍କ ଏହି ଅନ୍ୟାୟ ବିରୁଦ୍ଧରେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବି ବୋଲି ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ଟେମେରୀ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ନିରୁପା ସିଂ ଏକ ପ୍ରେସ୍ ବିବୃତ୍ତିରେ ଜଣାଇଛନ୍ତି। ଶ୍ରୀମତୀ ସିଂ ଅଭିଯୋଗ କରିଛନ୍ତି ଯେ ବିରୋଧୀ ସରପଞ୍ଚମାନଙ୍କୁ ବ୍ଲକ ଓ ଜିଲ୍ଲା ଅଧିକାରୀମାନେ ବିଭିନ୍ନ ଉପାୟରେ ହଇରାଣ ହରକତ କରିବା ସହ ତାଙ୍କ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟରେ ବାରମ୍ବାର ବାଧା ସୃଷ୍ଟି କରୁଛନ୍ତି ଓ ସରକାରୀ ଦଳରେ ସାମିଲ ହେବା ପାଇଁ ଚାପ ସୃଷ୍ଟି କରୁଛନ୍ତି। ପାଇକମାଳ ବିଡିଓ, ଜେଇ, କାର୍ଯ୍ୟନିର୍ବାହୀ ଅଧିକାରୀ ଏଭଳି ଭାବେ ଅନେକ କାର୍ଯ୍ୟରେ ତାଙ୍କୁ ହଇରାଣ କରୁଥିବା ବିଷୟ ବରଗଡ଼ ଜିଲ୍ଲାପାଳ ଏପରିକି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ସେ ଲିଖିତ ଭାବେ ଜଣାଇଥିଲେ। ପଞ୍ଚାୟତ କାର୍ଯ୍ୟାଳୟରୁ କ୍ୟାସବୁକ୍ ଠାରୁ ଆରମ୍ଭ କରି ସମସ୍ତ କାଗଜପତ୍ର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ତାଲା ବନ୍ଦ କରି ରଖିଛନ୍ତି ଏବଂ ସେଥିରେ ଦସ୍ତଖତ କରିବା ପାଇଁ ତାଙ୍କୁ ସୁଯୋଗ ଦିଆଯାଉନାହିଁ। ଏନ୍ଆର୍ଇଜିଏସ୍ କାମ ନିଜେ ବିଡିଓ ଫାଇଲ୍ ଖୋଲି ଶ୍ରମିକମାନଙ୍କୁ ପଇସା ପଇଠ କରୁଥିବା ବେଳେ ସେ କିଭଳି ଦୋଷୀ ବୋଲି ନିରୁପା ସିଂ ପ୍ରଶ୍ନ କରିଛନ୍ତି। ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ଜଣେ ମହିଳା ସରପଞ୍ଚଙ୍କୁ ଅନ୍ୟାୟ ଭାବରେ ସରକାର ସସ୍ପେଣ୍ଡ କରିଥିବାରୁ ସରକାରଙ୍କ ଏହି ଅନ୍ୟାୟ ବିରୁଦ୍ଧରେ ଖୁବ୍ ଶୀଘ୍ର ସେ ହାଇକୋର୍ଟର ଦ୍ୱାରସ୍ଥ ହେବେ ବୋଲି ନିରୁପା ସିଂ କହିଛନ୍ତି।
ଗଲା 4 ବର୍ଷ ଧରି ମୁଇଁ ଦାୟିତ୍ୱ ତୁଲଉଥିଲି, କିନ୍ତୁ ସରକାର ଜିଲ୍ଲାପାଳ ମୋତେ ଗଲା 2 ଦିନ ହେଲା କାର୍ଯ୍ୟରୁ ବହିଷ୍କାର କରିଛନ୍। ବେଆଇନ ଭାବେ, ଅସାମ୍ବିଧାନିକ ଭାବେ ମୋତେ ବହିଷ୍କାର କରିଛନ୍। ଖାଲି ମୁଇଁ ସରପଞ୍ଚ ଭାବେ ନୁହେଁ, ସାରା ଓଡ଼ିଶାରେ ଯେତେ ବି ବିରୋଧୀ ଦଳର ସରପଞ୍ଚ ଅଛନ୍, ସମସ୍ତଙ୍କୁ ସରକାରୀ ଦଳ ହଇରାଣ ହରକତ କରୁଛନ୍। 4 ବର୍ଷ ହେଲା ମୋତେ ବହୁତ ହଇରାଣ କରିଛନ୍।
Bureau report, live Odisha news.